କଟକ ଗଡ଼ଚଣ୍ଡୀ ପୀଠରେ ଆଜି ତୃତୀୟ ଦିବସୀୟ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଛି। ସକାଳୁ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ହେବା ପରେ ମାଙ୍କର ସୁନାବେଶ କରାଯାଇଛି। ଷୋଡ଼ଶ ଦିନାତ୍ମକ ଶରତକାଳୀନ ଷୋଡ଼ଶ ଉପଚାର ପୂଜାର ଦ୍ୱିତୀୟ ବେଶ ଭାବେ ଆଜି ମା ଗଡ଼ଚଣ୍ଡୀ ସୁନାବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶ ଦେଖିବା ପାଇଁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସକାଳୁ ମାଙ୍କର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ସହିତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବା ପରେ ସୁନାବେଶ କରାଯାଇଛି। ପରେ ମାଙ୍କ ପୀଠରେ ଚଣ୍ଡୀପାଠ କରାଯିବ। 16 ଦିନ ଧରି ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତାକାଲି ମାଙ୍କର ସରସ୍ୱତୀ ବେଶ କରାଯିବ। ମାଙ୍କର ଏହି ବେଶ ଦେଖିବା ପାଇଁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି।
ସ୍ୱାମୀ ଆସିଛି ଯେ ସ୍ୱାମୀ ସେ ମନ୍ଦିରେ ଗଲା। ସବୁଦିନ ଇଏ ବୃହସ୍ପତିବାର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସି ସବୁଦିନ ଆସି। ଆଜି ଯେତେ ବର୍ଷ ବାହା ହେଇଛି ସେତେ ଦିନ ସ୍ୱାମୀ ସ୍ତ୍ରୀ ଦେଇକି ଆସେ।
କିନ୍ତୁ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲିଛି, ସ୍ୱତନ୍ତ୍ର ବେଶ ହେଉଛି। କାଲି ସୁନାବେଶ ଥିଲା, ଆଜି ଭୁବନେଶ୍ୱରୀ ବେଶ। ମାଙ୍କୁ ଦର୍ଶନ କଲେ ବହୁତ ମନକୁ ଶାନ୍ତି ମିଳେ। ପ୍ରତିଦିନ ଟିକେ ଆପଣଙ୍କ ନାଁଟା ପରିଚୟଟା।
ମୁଁ ସ୍ୱତଶ୍ରୀ ସ୍ୱାଇଁ, ମୁଁ ଏଇଠି ଅରୁଣୋଦୟ ମାର୍କେଟରେ ରହୁଛି। କିନ୍ତୁ ମୁଁ ପ୍ରତି ଗୁରୁବାର ମନ୍ଦିର ଆସେ, ମାଆଙ୍କୁ ଦର୍ଶନ କଲେ ମୋତେ ବହୁତ ଶାନ୍ତି ଲାଗେ। ମୁଁ କିଏ ଆସନ୍ତୁ ନ ଆସନ୍ତୁ, ମୋ ସାଙ୍ଗରେ ମୁଁ ଏକୁଟିଆ ଗାଡ଼ି ଆଣି ପଳେଇ ଆସେ। ମାଆଙ୍କ ଡାକରା ହେଲେ ମାନେ ମୁଁ ଆଉ ରହିପାରେନି, ଘରେ ରହିପାରେନି। ଆଉ କାଲି ଥିଲା ସୁନାବେଶ, ଆଜି ଭୁବନେଶ୍ୱରୀ ବେଶ। ପ୍ରତି ମୂଳାଷ୍ଟମୀରେ ମୁଁ ଭୋଗ କରେ, ଏଇଠି ମାଆଙ୍କ ପାଖକୁ ଆସେ। ଆଉ ପ୍ରତି ଗୁରୁବାର ତ ଦର୍ଶନ କରିବାକୁ ଆସେ। ମାଆଙ୍କୁ ଦେଖିଲେ ଏତେ ଶାନ୍ତି ଲାଗେ, ତାଙ୍କ ଘଣ୍ଟି ବଜେଇ ଦେଲେ ମାନେ ଯେମିତି ଲାଗେ ମାନେ ସବୁ ଆଶ୍ରୟ, ମାନେ କଷ୍ଟ ଦୂର, ଦୁଃଖ କଷ୍ଟ ସବୁ ଦୂର ହେଇଯାଏ ମାଆଙ୍କୁ ଦେଖିଲେ।
କଣ ମାଙ୍କ ଉପରେ କେତେ ବିଶ୍ୱାସ ଆପଣଙ୍କର ରହିଛି?
ମା ତ ଆଉ ତାଙ୍କ ଉପରେ ଆଉ ବିଶ୍ୱାସ ଆଉ କଣ, ମା ହିଁ ସବୁ ମା।
ଲକ୍ଷ୍ମୀନାରାୟଣଙ୍କର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଗଡ଼ଚଣ୍ଡୀଙ୍କର ବର୍ତ୍ତମାନ ପାର୍ବଣ ପୂଜା ଅନୁଷ୍ଠିତ ହେଉଛି। ଷୋଡ଼ଶ ପୂଜାର ପୂଜାରେ ମାଙ୍କର ପ୍ରତିଦିନ ପୂଜା କରାଯାଉଛି। ଆଜି ମାଙ୍କର ସୁନାବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସୁନାବେଶରେ ମାଙ୍କର ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ବେଶ ହୋଇଥାନ୍ତି, ତା ଦେହରୁ ସୁନାବେଶ ଅନ୍ୟତମ। ଏବଂ ମାଙ୍କର ବିଭିନ୍ନ ହାତରେ ବିଭିନ୍ନ ପ୍ରକାର ଆୟୁଧ ଏବଂ ମାଳି, ମୁକୁଟ, ସୁନାର ମୁକୁଟ ଧାରଣ କରି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି।
ଆଜି ରୀତିନୀତି କ'ଣ ରହିଛି, ପୂଜାର୍ଚ୍ଚନା କେମିତି କ'ଣ ସକାଳୁ କରାଯାଏ?
ସକାଳୁ ମାଙ୍କର ଏଠାରେ ନିତ୍ୟ ଆଳତି, ମଙ୍ଗଳା ଆଳତି ହୁଏ, ଠାକୁରାଣୀଙ୍କର ମଙ୍ଗଳା ଆଳତି ହୁଏ ଏବଂ ସକାଳୁ ମାଙ୍କର ମାଜଣା ହୋଇ ମା ବେଶ ହୋଇଥାନ୍ତି ଏବଂ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ଆମର ଏଠି ମାଙ୍କ ପାଖରେ ଷୋଡ଼ଶୋପଚାର ପୂଜା କରାଯାଏ ଏବଂ ସପ୍ତଶତୀ ଚଣ୍ଡୀରେ ସପ୍ତଶତୀ ଚଣ୍ଡୀ ପାଠ କରାଯାଏ। ତା ସହିତ ରୁଦ୍ରାଭିଷେକ ହୁଏ ଏବଂ ବନଦୁର୍ଗା ମନ୍ତ୍ର ଜପ କରାଯାଏ ଏବଂ ରାତିରେ।
ମାଙ୍କ ଆଗମନୀ ପାଇଁ ଚାଲିଛି ପ୍ରସ୍ତୁତି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ପୂଜା ଆଗାମୀ 16 ଦିନ ଧରି ଲାଗି ରହିବ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦ୍ୱିତୀୟ ବାହନ ଓଷାଠାରୁ ମାଙ୍କର ଷୋଡ଼ଶ ଦିବସୀୟ ପୂଜା ହେବାର ପରମ୍ପରା ରହିଛି। ମୁଖ୍ୟ ପୁରୋଧା ହିମାଂଶୁ ପତିମିଶ୍ରଙ୍କ ନେତୃତ୍ୱରେ ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟାରେ ବ୍ରହ୍ମାକୁଣ୍ଡରୁ ଜଳ ଅଣାଯାଇ ନବରତ୍ନ ବେଦୀରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଆଜି ମାଙ୍କ ପୀଠରେ ମୋଟ 10 ଗୋଟି କଳସ ସ୍ଥାପନର ଅନନ୍ୟ ପରମ୍ପରା ରହିଛି। ସେପଟେ ଶୁଭ ସୁନିଆଠାରୁ ଆରମ୍ଭ ହୋଇଥିବା ମାଙ୍କର ରଥକାମ ଆଗେଇ ଚାଲିଛି। ଏହି ଷୋଡ଼ଶ ଦିବସୀୟ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସାରା ଭାରତବର୍ଷର ଦ୍ୱିଭୁଜା ମା ବିରଜାଙ୍କର ଆଜି ଯେଉଁ ଷୋଡ଼ଶ ଦିବସୀୟ ଶାରଦୀୟ ଉତ୍ସବର ସମାରମ୍ଭ ପର୍ବ। ଏଠି ଆଜି ସନ୍ଧ୍ୟାରେ ମାଙ୍କର ଯେଉଁ ଜନ୍ମସ୍ଥାନ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ବ୍ରହ୍ମାଙ୍କ ଯଜ୍ଞରୁ ସେ ଆତ୍ମପ୍ରକାଶ କରିଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ କେଉଁ ସ୍ମରଣାତୀତ କାଳରୁ ବ୍ରହ୍ମକୁଣ୍ଡରୁ ମାଙ୍କୁ ଘଟ ନିମଜ୍ଜନ କରି ବର୍ତ୍ତମାନ ଆବାହନ କରାଯାଇଛି।
ଶରତକାଳୀୟ ଦୁର୍ଗା ଉତ୍ସବର ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ବା ଜିତାଷ୍ଟମୀ ଯାହାକୁ କୁହନ୍ତି, ମୂଳାଷ୍ଟମୀ, ଆଜିଠାରୁ ଶରତକାଳୀୟ ଦୁର୍ଗା ଉତ୍ସବର ଅୟମାରମ୍ଭ। ଆହୁରି ଏକ କଥା ଯେ କି ପୂଜାର ବିଶେଷତ୍ୱ ହେଲା ଯେ ଷୋଡ଼ଶ ଦିବସୀୟ ହେବ, 17 ଦିନ ହେବ ନାହିଁ। ତିଥି କ୍ଷୟ ହେଲେ 15 ଦିନ ହେବ, କିନ୍ତୁ 17 ଦିନ ପୂଜାର ବିଧାନ ନାହିଁ। ତେଣୁକରି ସେହି ପରମ୍ପରା ଅନୁସାରେ ସପ୍ତମୀ ବିହିତ ଅଷ୍ଟମୀ ପୂଜା ଯୁକ୍ତିଯୁକ୍ତ ହେଲେ ମଧ୍ୟ ପାଠ ବି ଲେଖିଛି, ଯଦି 17 ଦିନ ହେଇଯାଉଥାଏ ତାହେଲେ ଅଶେଷ ଅସୁବିଧା ହେତୁ ଅଷ୍ଟମୀରେ ଯଦି ସୂର୍ଯ୍ୟ ଅସ୍ତ ହେଉଥିବେ ତାହେଲେ ପୂଜା ମଧ୍ୟ ସେଇଦିନ କରାଯିବ।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।